Welcome to my YouTube class. ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ଗଳ୍ପ, ଯାହାର ନାଁ ହେଲା ମା ଆସିଲେଣି। ଏଠାରେ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ପରୀକ୍ଷାରେ ନିଶ୍ଚୟ ଆସିବ। ବ୍ରେକଫାଷ୍ଟ ବେଳେ ମାଆକୁ କେନ୍ଦ୍ର କରି ଟେବୁଲରେ କେଉଁମାନେ ବସି ରହିଥିଲେ ନା ପୁଅ ବୋହୂ, ନାତି ନାତୁଣୀମାନେ। ଆଉ ହାତରେ ସମୟ ନାହିଁ, ତେଣୁ ଆମେ ସିଧା ପ୍ରଶ୍ନ ଉତ୍ତର ଦେଖିବା, ପ୍ରଶ୍ନ ପଢ଼ିବା ଏବଂ ଉତ୍ତର କହିବା। କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ? କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ? ଅଦିନ ବଉଳ। ମିସେସ୍ ଚୂଡ଼ାମଣି ପୂଜାରୀଙ୍କୁ ଡାକି ମାଆଙ୍କ ପାଇଁ କ'ଣ ବରାଦ କଲେ ନା ଦୋସା ବରାଦ କରିଥିଲେ। ସକାଳେ ମା କେତେ କପ୍ କଫି ପିଇଥିଲେ ନା 4 କପ୍। 3 କପ୍ରୁ ଅଧିକା ମାନେ ପିଲାମାନେ 4 କପ୍ ମାରିବ ହେଲା, ସବୁ ମନେ ରଖ। ଇଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରହନ୍ତି ନା ବାନପ୍ରସ୍ଥରେ ରହନ୍ତି ଇଷ୍ଟରେ, ୱେଷ୍ଟରେ ରହନ୍ତି ଘରେ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଘରେ ମାଆଙ୍କ ନୁହେଁ କାହାର? ଘର ମାଆଙ୍କର ନୁହେଁ କାହାର ନା ଡାଡି ମମିଙ୍କର। 7 ନମ୍ବର କ୍ୱେଶ୍ଚନ୍, କିଏ ପିକ୍ୟୁଲିଆର ୱିମ୍ୟାନ୍? କିଏ ପିକ୍ୟୁଲିଆର ୱିମ୍ୟାନ୍? ଏଇଟା ହେଲା ଚୂଡ଼ାମଣିଙ୍କ ମା। ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ ନା ବିଲ୍ କାମନା କରୁଥିଲେ। ସେ ଯେତେବେଳେ ମିଲ୍ ଖାଉଥିଲେ ବା ଯେଉଁ ତାଙ୍କର ପୁଅ ବୋହୂ ବା ତାଙ୍କର ଝିଅ ବା ଜ୍ୱାଇଁଙ୍କ ଠାରେ ଯେଉଁଠାରେ ବି ସେ ରହିବାକୁ ପସନ୍ଦ କରୁନଥିଲେ, ଯେଉଁଠି ବି ରହୁଥିଲେ, ସେ ତାଙ୍କ ଘରେ ମିଲ୍ ଖାଇଲେ ବିଲ୍ ଦେବାକୁ ପସନ୍ଦ କରୁଥିଲେ, ବିଲ୍ ଦେବା ପାଇଁ କାମନା କରୁଥିଲେ। 9 ନମ୍ବର, ଚୂଡ଼ାମଣି ପ୍ରତିଦିନ ବାଥରୁମରୁ ଆସି ଅତ୍ୟନ୍ତ କେତେ ସମୟ ପାଇଁ ଚଣ୍ଡୀପାଠ କରନ୍ତି ନା ଘଣ୍ଟାଟିଏ ଚଣ୍ଡୀପାଠ କରନ୍ତି। ମା ଆସିଲେଣି ଖବରଟି ପ୍ରଥମେ କିଏ ଘୋଷଣା କରିଥିଲେ ନା ଘରର ପୂଜାରୀ ବା ଚାକର ବା ରୋଷେଇଆ। ଚୂଡ଼ାମଣିଙ୍କର ବଙ୍ଗଳାର କବାଟ ସକାଳ କେତେ ପର୍ଯ୍ୟନ୍ତ ଖୋଲି ନଥିଲା ନା 8ଟା ପର୍ଯ୍ୟନ୍ତ ଖୋଲି ନଥିଲା। ଚୂଡ଼ାମଣିଙ୍କର ପୁଅ ଝିଅ କେଉଁଠାରେ ପଢ଼ୁଥିଲେ ନା ସହରର ପବ୍ଲିକ୍ ସ୍କୁଲରେ। ସେମାନେ ସହରରେ ରହୁଥିଲେ, ତେଣୁ ତାଙ୍କ ପୁଅ ଝିଅ ସହରର ପବ୍ଲିକ୍ ସ୍କୁଲରେ ପଢ଼ୁଥିଲେ। ପିଲାମାନେ ଚୂଡ଼ାମଣିକୁ କ'ଣ ସମ୍ବୋଧନ କରୁଥିଲେ ନା ଡାଡି ସମ୍ବୋଧନ କରୁଥିଲେ। 14 ନମ୍ବର କ୍ୱେଶ୍ଚନ୍, ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ ଥିଲେ ନା 18 ଭାଇ ଭଉଣୀ ଥିଲେ। ସେଇ ଚୂଡ଼ାମଣି ମାଆଙ୍କର 18ଟି ସନ୍ତାନ ଥିଲେ, ପୁଅ ଏବଂ ଝିଅକୁ ମିଶାଇକି। ମିସେସ୍ ଚୂଡ଼ାମଣିକୁ କିଏ ପ୍ରଥମେ ଖବର ଦେଲା ମା ଆସିଛନ୍ତି ଏଥର ରହିବେ ନା ତାଙ୍କର ପୁଅ, ମାନେ ମିସେସ୍ ଚୂଡ଼ାମଣିଙ୍କ ପୁଅ। ହଁ ବାପା, ମା ଏଥର ଖର୍ଚ୍ଚ ଦେବେ ନାହିଁ ଖାଇବାର, ଏକଥା କିଏ କହିଛି? ଚୂଡ଼ାମଣିଙ୍କ ଝିଅ କହିଛି ଏକଥା। ଆସନ୍ତୁ 17 ନମ୍ବର କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। କିରେ ତୋର ଅଙ୍କ କଷା ସରିଲା, ଏକଥା ଚନ୍ଦ୍ରମଣିକୁ କିଏ ପଚାରିଛନ୍ତି? କହନ୍ତି ବୃଦ୍ଧା ମା ବା ସେଇ ଯେଉଁ ଚୂଡ଼ାମଣିଙ୍କର ମା, ବୃଦ୍ଧା ମା ବା ଚୂଡ଼ାମଣିଙ୍କ ମା। ଚନ୍ଦ୍ରମଣି ପରିବାର କେଉଁ ପର୍ଯ୍ୟନ୍ତ ଆସି ମାଆଙ୍କୁ ବଳେଇ ଦେଇଗଲେ ବା ବାଟେଇ ଦେଇଗଲେ? ଫାଟକ ପର୍ଯ୍ୟନ୍ତ ଆସି। ଏ ସରିଛି 18ଟି most important question, MCQ question. ଆଗକୁ ଦେଖିବା ୟା ପର ଗଳ୍ପ। ମୋ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।